ଆଜିର ଯେଉଁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନାଟି ଯେଉଁ ଅନୁଷ୍ଠିତ ହୋଇଯାଇଛି ଆମର ସରକାରୀ ପ୍ରାଥମିକ ବିଦ୍ୟାଳୟ ରାମନଗର ସ୍କୁଲରେ। ଆଉ ମୋ ପାଖରେ ଅଛନ୍ତି ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ତାଙ୍କୁ ପଚାରିବା ଯେ ଆଜିର ଯେଉଁ କାର୍ଯ୍ୟକ୍ରମ ବିଷୟରେ କେମିତି କ'ଣ ଆରେଞ୍ଜମେଣ୍ଟ କରିଛନ୍ତି, କ'ଣ ସବୁ ବ୍ୟବସ୍ଥା କରିଛନ୍ତି। ସାର୍, କୁହନ୍ତୁ, ଆଜିର ଯେଉଁ କାର୍ଯ୍ୟକ୍ରମ ପାଇଁ କ'ଣ ସବୁ ଆପଣ ବ୍ୟବସ୍ଥା କରିଛନ୍ତି?
ନା, ବ୍ୟବସ୍ଥା କ'ଣ, ମୁଁ ପ୍ରଥମେ କହିବି ଯେଉଁ ବର୍ତ୍ତମାନ ଯେଉଁ ଶିକ୍ଷକ ବନ୍ଧୁମାନେ ଆମର ଆସିଛନ୍ତି ଆମ କ୍ଲଷ୍ଟରରୁ ବା କ୍ଲଷ୍ଟର ବାହାରୁ, ସମସ୍ତଙ୍କୁ ବିଦ୍ୟାଳୟ ତରଫରୁ ସାଧୁବାଦ ଏବଂ ସ୍ୱାଗତ। ଆଉ ପରେ ପରେ ଯେଉଁ କାର୍ଯ୍ୟକ୍ରମ ହେବ, ଆମର ଅଲେଖ ସାର୍ ଆଉ ଆମର ଦିଦି ଉର୍ମିଳା ଦିଦି, ତାଙ୍କର ଯେଉଁ ବିଦାୟକାଳୀନ ସମ୍ବର୍ଦ୍ଧନା କ୍ଲଷ୍ଟର ଲେବୁଲରୁ ହେବ, ସେଥିପାଇଁ ସମସ୍ତ ଶିକ୍ଷକଙ୍କର ତ ସହଯୋଗ ରହିଛନ୍ତି, କିନ୍ତୁ ଭେନ୍ୟୁ ହିସାବରେ ଯେହେତୁ ମୋ ବିଦ୍ୟାଳୟରେ ଗୋଟା ଅନୁଷ୍ଠିତ ହେଉଛି, ସେଥିପାଇଁ ଆମର ଦାୟିତ୍ୱ ଟିକେ ଅଧିକା। ତେଣୁ ପ୍ରଥମେ ଆମେ ରୋଷେଇବାସ ଉପରେ ବି ଆମେ ପ୍ରାଥମିକତା ଦେଇଛୁ, ଯେଉଁଠାରେ କି ଆମର ପାଚିକାମାନେ ବା ଅଲଗା ବିଦ୍ୟାଳୟର ପାଚିକାମାନେ ବି ଆସି ସହଯୋଗ କରୁଛନ୍ତି। ସେଥିରେ ଆମେ ଚାରି ପାଞ୍ଚଟା ମାନେ ରଖିଛୁ ମେନୁ, ଯେଉଁ ସମ୍ପୂର୍ଣ୍ଣ ନିରାମିଷ, ଯେଉଁଥିରେ କି ଆପଣଙ୍କର ପ୍ରଥମେ ଡାଲି ରହୁଛି କି ଖଟା ରହୁଛି, କ୍ଷୀରି ରହୁଛି ଆଉ ମିକ୍ସଚର୍ ରହୁଛି, ତା ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ଜିନିଷ ସବୁ ହେଉଛି। ତାପରେ ଆମେ ପ୍ରୋଗ୍ରାମ୍ ପାଇଁ ଯେଉଁ ସଭାଗଜଟି କରିବୁ, ସେଠି ଆମର ଯେଉଁ ନିମନ୍ତ୍ରିତ ଯେଉଁମାନେ ଅଛନ୍ତି ସମସ୍ତେ ଆସି ପହଞ୍ଚିଲେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଏବଂ ସେଇ କାର୍ଯ୍ୟକ୍ରମ ପାଇଁ ଆମେ ତ ଷ୍ଟେଜ୍ ଗୋଟା ପ୍ରକାର ଆମେ ଆରେଞ୍ଜମେଣ୍ଟ କରିସାରିଛୁ ଏବଂ ବିଦାୟ ଯାହାଙ୍କୁ ଯେଉଁମାନଙ୍କୁ କରିବୁ ତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ବ୍ୟାନର୍ ବି ଆମେ ଲଗାଇ ସାରିଲୁଣୁ। ସେମାନେ ଆସି ପହଞ୍ଚିଲେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ତାଙ୍କୁ ଏଇସବୁ କାର୍ଯ୍ୟ ଆଗେ ଧୀରେ ଧୀରେ ଆଗେଇ ନେବ। ଯେ ଯାହା ମନରେ ଯେଉଁ ସବୁ ଅଛି, ତାଙ୍କ ପ୍ରତି ଯେଉଁ ସମବେଦନା ଅଛନ୍ତି, ସେଗୁଡ଼ା ସେ ମାନେ ନିଜ ନିଜ ମନରୁ ସେମାନେ ତା'ର ବଖାଣିବେ। ତେଣୁ ଏଇସବୁ ଆରେଞ୍ଜମେଣ୍ଟ ହେଇଛି ଆଉ କ'ଣ। ଆଉ ଏଇସବୁ ତ କଥା। ତେଣୁ ଆମେ ଆଶା କରୁଛୁ ସମସ୍ତଙ୍କୁ ଯେମିତି ଗୋଟା ଭଲ ଭାବରେ ସର୍ଭିଂ ଦେଇପାରିବୁ, ସେଇଟା ଆମେ ଆଶା ରଖିଛୁ ଆଉ କ'ଣ।
ଧନ୍ୟବାଦ ସାର୍।
ହଉ।